ଜେମା ହେଲେ ବି ଗୋଟେ ପୋଜିସନକୁ ଯାଇଥାନ୍ତା। ତ ଏମାନେ ମନମୁଖୀ ଶାସନ କଲେ। ଯଦି ସାଧାରଣ ମା ମାନେ ଏଇ MBK, CRP, EC ମଞ୍ଚର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ୍ଭେମାନେ ଆପଣଙ୍କ ପଛରେ ସଦାବେଳେ। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର। କାହାକୁ କହିବେ ମହିଳା, ଶୁଣୁନାହାନ୍ତି ସରକାର। ହଁ ଦର୍ଶକ ବନ୍ଧୁ, ନୂଆ ସରକାର ଆସିଲା ପରେ ସରକାରଙ୍କ ଉପରେ ଜନତାଙ୍କର ଭରସା କମୁଛି। ନବୀନ ସରକାରଙ୍କ ଅଧୁରା କାମକୁ ପୂରଣ କରିବେ କି ମୋହନ ସରକାର? କିନ୍ତୁ ମୋହନ ସରକାର ଶୁଣୁନାହାନ୍ତି ଆମର ଦୁଃଖ। ଗାଁ ଗଣ୍ଡା ଛାଡ଼ି ଏବେ ରାଜରାସ୍ତାରେ ମହିଳାମାନେ, ହାଣ୍ଡିଶାଳ ଛାଡ଼ି ରାଜରାସ୍ତାରେ ଧାରଣା ଦେଉଛନ୍ତି ମହିଳା। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ନବୀନ ସରକାର ମିଶନ ଶକ୍ତି ଭଳି ଏକ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ବଦଳରେ ଆଣି ରାଜରାସ୍ତାରେ ଠିଆ କରାଉଛି। ଆମେ ମା ଭଉଣୀମାନେ ଯେତେବେଳେ ଅଙ୍ଗନବାଡ଼ି ମାଧ୍ୟମରେ SHG ଗଠନ କରିଥିଲୁ, ତାହା ବେଶ ଦୁଃଖେ ସୁଖେ ଚାଲିଥିଲା। ସରକାର କହିଲେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବେ। ମହିଳାମାନେ କ'ଣ ସ୍ୱାବଲମ୍ବୀ ହୋଇପାରିଛନ୍ତି? ଆଜି ମାଆମାନେ ହାଣ୍ଡିଶାଳ ଛାଡ଼ି ରାଜରାସ୍ତାରେ ପଡ଼ିଛନ୍ତି। କହିଲେ କ'ଣ ନା ସ୍ୱାବଲମ୍ବୀ କରିବେ। ତାପରେ କ'ଣ କଲେ? ଗୋଟିଏ ମଞ୍ଚ ଗଠନ କରିବେ, ଯେଉଁମାନେ ଗୋଟିଏ ପୋଜିସନକୁ ଗଲେ ସେଇମାନେ ତାଙ୍କର ଦରମା ପାଇଲେ। ମଞ୍ଚରେ ଯେଉଁ ସେକ୍ରେଟାରୀ, SC, MBK, CRP, ସେମାନେ ମନମୁଖୀ ଶାସନ କଲେ। ଆପଣ ଜାଣିଥିବେ, ଜଣ ଜଣ କରି 10 ଜଣ ନେଲେ ଗୋଟିଏ SHG group ହେଉଛି। ସେଥିରେ ଜଣେ ମା ଉପକୃତ ହେଲେ, କିନ୍ତୁ 9 ଜଣ ମା ବଳି ପଡ଼ିଗଲେ। ଯେତେବେଳେ ଆମର ନବୀନ ବାବୁ ଏହି ମଞ୍ଚ ଗଠନ କରିଥିଲେ, ସେତେବେଳେ 2 ବର୍ଷରେ ଥରେ ଗାଇଡ଼ଲାଇନ୍ ଥିଲା, ପରିବର୍ତ୍ତନ ହେବ। ଆମ୍ଭେମାନେ ବ୍ଲକରେ ଆଲୋଚନା କରିଥିଲୁ, କିନ୍ତୁ ସେ କହିଲେ ଏବେ ତ ଇଲେକ୍ସନ, ଏବେ କିଛି ହେଲେ କରିହେବ ନାହିଁ, ଯାହା ସବୁ ଇଲେକ୍ସନ ପରେ ହେବ। ତାପରେ ମୋହନ ସରକାର ଆସିଲେ। ଆମ୍ଭେମାନେ ତାଙ୍କୁ ରିକ୍ୱେଷ୍ଟ କରିଲୁ ଯେ ଗାଇଡ଼ଲାଇନ୍ ପାଳନ କରାଯାଉ। ଖାଲି ଏତିକି ନୁହେଁ, ଆମର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହିଥିଲେ କି ମାଆମାନଙ୍କୁ ଭତ୍ତା 1000 କରିଦେବେ। SHG ମାଆମାନେ କହିଛନ୍ତି, ଯଦି ଆମର ଦାବି ପୂରଣ ନ କରିବେ ମୋହନ ସରକାର, ଆମ୍ଭେମାନେ ମାସ ମାସ ଧରି ରାଜରାସ୍ତାରେ ବସିବୁ। ଆମର ଆଉ ସରକାରକୁ ଆମର ବହୁତ ବିଶ୍ୱାସ ଓ ଭରସା ରହିଛି। ଆମର ଦୁଃଖ ସରକାର ନିଶ୍ଚୟ ଶୁଣିବେ। ଆମର ଦାବି ପୂରଣ ନ କରିବା ଯାଏ ମାସ ମାସ ଧରି ଏହି ପ୍ରଚଣ୍ଡ ଖରାରେ ବସିବୁ। ନବୀନ ପଟ୍ଟନାୟକ ଆମ କଥା ଶୁଣୁଥିଲେ। ସେ କହିଥିଲେ, ଇଲେକ୍ସନ ପରେ ତୁମ୍ଭର ସବୁ କଥା ଶୁଣିବୁ। ଯଦି ଗୁଜୁରାଟରେ ଅଙ୍ଗନବାଡ଼ିଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ, ତାହେଲେ ଓଡ଼ିଶାରେ ସେଇଟା କାହିଁକି ପାଳନ ହୋଇପାରିବ ନାହିଁ? ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀ ଭଳି ସୁବିଧା କରିବା ନିମନ୍ତେ ଗୁଜୁରାଟ ହାଇକୋର୍ଟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶରେ ଅନେକ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ଲାଭଦାୟକ ହେବ ବୋଲି ସେମାନେ ଭରସା ଓ ବିଶ୍ୱାସ କରିଛନ୍ତି। ସରକାରୀ କର୍ମଚାରୀ ଭଳି ସେମାନଙ୍କୁ ସମ୍ମାନ ମିଳୁନଥିବା ବେଳେ ପକ୍ଷପାତ କରାଯାଉଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛନ୍ତି। ନମସ୍କାର ବନ୍ଧୁଗଣ,